ତେବେ କଂଗ୍ରେସ କାଉନସିଲର, ସ୍ୱାଧୀନ କାଉନସିଲର ଏବଂ ଅସନ୍ତୁଷ୍ଟ ବିଜେଡି କାଉନସିଲର ବ୍ୟାସନଗରରେ ପହଞ୍ଚିଛନ୍ତି। ଗତକାଲି ରାତିରେ 18 ଜଣ କାଉନସିଲର କୋଲକାତାରୁ ଫେରିଛନ୍ତି ଅନାସ୍ଥା ଭୋଟ ପାଇଁ। ତେବେ ଏଠି ପ୍ରଶ୍ନ ଆସୁଛି, ଅନାସ୍ଥାଠାରୁ ଦୂରେଇ ରହିବା ପାଇଁ ବିଜେଡି ହ୍ୱିପ୍ ଜାରି କରିଥିଲେ ମଧ୍ୟ ଅସନ୍ତୁଷ୍ଟ ବିଜେଡି କାଉନସିଲର ଦଳୀୟ ନିର୍ଦ୍ଦେଶକୁ ମାନିବେ କି ନାହିଁ? ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରକାଶ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରକାଶ, ତ ବିଜେଡି ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ରହିଛି। ଆକାଶ ଦାସ ନାୟକ, ଯିଏ ଏବେ ବ୍ୟାସନଗରର ଯେ ସ୍ଥାନୀୟ ବିଧାୟକ ଅଛନ୍ତି କୋରେଇର, ଏବଂ ପୂର୍ବରୁ ଯିଏ ବିଧାୟକ ଥିଲେ ଡ୍ୟାନି ଘଡ଼େଇ ବା ପ୍ରୀତିରଞ୍ଜନ ଘଡ଼େଇ, ଏଇ ଦୁଇଙ୍କ ଭିତରେ ଅପଡ଼ ବା ଏଇ ଦୁଇଙ୍କ ଯୋଉ ସମର୍ଥନ କରୁଛନ୍ତି କର୍ମୀମାନେ, ସେମାନଙ୍କ ଭିତରେ ବିବାଦ ଏମିତି ଏକ ନୂଆ ବିବାଦର ସୂତ୍ରପାତ କରିଛି ବୋଲି କୁହାଯାଉଛି। ଏବଂ ଉଭୟ ବଡ଼ କଥା ହେଉଛି ଯେ ଉଭୟଙ୍କ ପଛରେ ମଧ୍ୟ ହେଭିୱେଟ୍ ଅଛନ୍ତି। ଡ୍ୟାନି ଘଡ଼େଇଙ୍କ ପଛରେ ତାଙ୍କ ବାପା ପ୍ରୀତିରଞ୍ଜନ ଘଡ଼େଇ, ଆକାଶ ଦାସ ନାୟକଙ୍କ ପଛରେ ତାଙ୍କ ବାପା ବିଶିଷ୍ଟ ଶ୍ରମିକ ନେତା ମାୟାଧର ନାୟକ। ତେଣୁ ବିଜେଡିର ଅନ୍ତର୍କନ୍ଦଳ ଲାଗି ଏମିତି ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ବିଭିନ୍ନ ସମୟରେ ଆଲୋଚନା କରାଯାଉଛି। କିନ୍ତୁ ତଳିପକା ଉଦ୍ୟମ କରାଯାଇଛି ଏବଂ କୌଣସି ପ୍ରକାର ବିବାଦକୁ ସମାଧାନ କରିବା ପାଇଁ ଉଦ୍ୟମ କରାଯାଇଛି, ଦଳୀୟ ହ୍ୱିପ୍ ଜାରି କରାଯାଇଛି। ତ ଲାଗୁଛି କି ବର୍ତ୍ତମାନ ସୁଦ୍ଧା ଯାହା ଅଛି ସ୍ଥିତି, ଯାହା ଅଛି ରାଜନୈତିକ ଗୋଟି ଚାଳନା, ତା ଭିତରେ ସମସ୍ତ ବିଜେଡି କାଉନସିଲର ଆଜି ଅନାସ୍ଥା ଭୋଟରୁ ଦୂରେଇ ରହିବେ?
ହଁ ସଂଗ୍ରାମ, ଏଠି ମୁଁ କହି ରଖିବାକୁ ଚାହେଁ ଯେ ଯେତେବେଳେ କଂଗ୍ରେସ ପକ୍ଷରୁ କଂଗ୍ରେସର 8 ଜଣ ଏବଂ ସ୍ୱାଧୀନ ପ୍ରାର୍ଥୀ ଜଣେ 9 ଜଣ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ, ସେବେଠୁ ଲାଗି ରହିଛି ତାଙ୍କ ଭିତରେ ଛକାପଞ୍ଝା ରହିଛି, ବିଜେଡି ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଲାଗି ରହିଛି ଏବଂ କଂଗ୍ରେସ ମଧ୍ୟ 9 ଜଣ ସଦସ୍ୟ ଥାଇକି ମଧ୍ୟ ସେ କିଭଳି ଭାବରେ ଅନାସ୍ଥା ପ୍ରସ୍ତାବ ଆଗତ କଲେ, ଯେହେତୁ ସେମାନେ ବିଜେଡିର କୌଣସି ସମର୍ଥନ ପାଇବେ ବୋଲି ଆଶା ରଖିକି ସେମାନେ ଆଗତ କରିଥାଇ ପାରନ୍ତି। କିନ୍ତୁ ଯୋଉ ଦିନଠୁ ସେମାନେ ଆଗତ କରିଛନ୍ତି, ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି, ସେବେଠାରୁ ଅନ୍ତର୍ଦ୍ୱନ୍ଦ୍ୱ ବିଜେଡି ଭିତରେ ଧୀରେ ଧୀରେ ବଢିବାକୁ ଲାଗିଥିଲା ଏବଂ ଆ ଭିତରେ କିଛି କଂଗ୍ରେସ କାଉନସିଲର ଏବଂ ବିଜେଡି କାଉନସିଲର କୋଲକାତା ପଳାଇଥିଲେ। ଏବଂ ତା ଭିତରେ ସବୁଠୁ ବଡ କଥା ହେଲା ଯେ ସେ ଅନ୍ତର୍ଦ୍ୱନ୍ଦ୍ୱର କାଲି ଯୋଉ ଭୁବନେଶ୍ୱରରେ ପ୍ରେସ ମିଟ୍ ହେଇଥିଲା, ସେଥିରେ ଅବସାନ ଘଟିଥିଲା ବୋଲି ଆମେ ଦେଖିବାକୁ ପାଇଥିଲେ। କିନ୍ତୁ କାଲି ଯୋଉ ଫେରିଲେ ଭୁବନେଶ୍ୱର କଲିକତାରୁ ଫେରିଲା ପରେ ଏବଂ ଏମାନେ ଭୁବନେଶ୍ୱରରୁ ଫେରିଲା ପରେ, କାଲି ରାତି 10ଟା ପରେ କୋଲକାତାରୁ ଫେରିଲା ପରେ ଏମାନଙ୍କର ଗୋଟେ ହୋଟେଲ ମଧ୍ୟରେ ଗୁପ୍ତ ବୈଠକ ମଧ୍ୟ ହେଇଥିଲା। ଏମାନଙ୍କ ଭିତରେ ବର୍ତ୍ତମାନ କଂଗ୍ରେସ ମଧ୍ୟ ଆଶା ରଖିଛି ଯେ ସେମାନେ ଅନାସ୍ଥା ଜିତିବେ ବୋଲି ବା ସେମାନଙ୍କୁ ବିଜେଡିର କିଛି କାଉନସିଲର ସମର୍ଥନ କରିବେ ବୋଲି। ଆଉ ଏମାନଙ୍କ ଭିତରେ ବି କିଛି ରହିଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଯାହା ଜଣାପଡୁଛି ଗମ୍ଭୀର ରହିଛି, ଏପର୍ଯ୍ୟନ୍ତ କିଛି ପରିପ୍ରକାଶ ହେଇପାରୁନି କିଛି।
ପ୍ରକାଶ, ଗୋଟିଏ କଥା ଯେ କଂଗ୍ରେସ ଦଳ ହ୍ୱିପ୍ ଜାରି କରିଛି ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଭୋଟ ଦେବା ପାଇଁ, ଅର୍ଥାତ୍ ଯିଏ ଅଛନ୍ତି ବର୍ତ୍ତମାନ ସମୟରେ ପୌରାଧ୍ୟକ୍ଷ ତାଙ୍କୁ ବିପକ୍ଷରେ ଭୋଟ ଦେବା ପାଇଁ। କିନ୍ତୁ ବିଜେଡି ଭୋଟକୁ ଆସିବେ କାଉନସିଲର ମାନେ ଏବଂ ଅଧ୍ୟକ୍ଷଙ୍କୁ ସମର୍ଥନ କରିବେ, ଆସ୍ଥା ସ୍ଥାପନ କରିବେ ତାଙ୍କ ଉପରେ, ଏମିତି କିଛି କହିନି। କାରଣ ବିଶ୍ୱାସ କରାଯାଇ ପାରିନି, ଯଦି ଭୋଟରେ ଅଂଶଗ୍ରହଣ କରନ୍ତି ତାହେଲେ ହୁଏତ ଅନାସ୍ଥା ସପକ୍ଷରେ ମଧ୍ୟ କିଏ କିଏ ଭୋଟ ଦେଇପାରନ୍ତି। ସେଇଥିପାଇଁ ସମସ୍ତଙ୍କୁ ଭୋଟିଂରୁ ଦୂରରେ ରହିବା ପାଇଁ କୁହାଯାଉଛି। ତ ସବୁ କାଉନସିଲର ଭୋଟିଂରୁ ଦୂରରେ ରହିବେ କି?
ସେମାନେ ସଂଗ୍ରାମ, ଯାହା ଜଣାପଡୁଛି, ସେମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ ଯେ ସେମାନେ କହୁଛନ୍ତି ଆମେ ହଲକୁ ଯିବୁ ଏବଂ ତାଙ୍କର କାଲି ଯୋଉ ଗୁପ୍ତ ବୈଠକ ହେଇଥିଲା ଶେଷରେ କିଛି ନିଷ୍ପତ୍ତି ସେମାନେ ନେବାକୁ ସ୍ଥିର କରିଥିଲେ, ଯାହାକି ସେମାନେ ନିଷ୍ପତ୍ତି ବି ଏପର୍ଯ୍ୟନ୍ତ ତାଙ୍କର ସେମାନଙ୍କର ହେଇପାରିନି। କିନ୍ତୁ ପଚାରିଲା ବେଳକୁ ସେମାନେ କହୁଛନ୍ତି ଯେ ଆମର ହାଇକମାଣ୍ଡଙ୍କ ନିର୍ଦ୍ଦେଶ ହଉଛି ଆମ ନିର୍ଦ୍ଦେଶ। କିନ୍ତୁ ଯାହା ବାହାରୁ ଶୁଣିବାକୁ ମିଳୁଛି, ଆଲୋଚନା ମଧ୍ୟ ହଉଛି, ସେମାନେ ଆଜି ଭୋଟ କେନ୍ଦ୍ରକୁ ଏମାନେ ଆସିବାର ସମ୍ଭାବନା ରହିଛି ଏବଂ ତା ଭିତରୁ ଭୋଟ କିଏ ଦବ ନ ଦବ ସେଟା ପଛ କଥା, କିନ୍ତୁ ଆମେ ଭୋଟ କେନ୍ଦ୍ରକୁ ଯିବୁ ବୋଲି ସେମାନେ ପ୍ରକାଶ କରିଛନ୍ତି।
ତ ତାଙ୍କ ଭିତରେ କିଛି ପ୍ରୀତିରଞ୍ଜନ ଘଡ଼େଇଙ୍କର ସମର୍ଥକ, କିଛି ଆକାଶ ଦାସ ନାୟକଙ୍କର ସମର୍ଥକ ଅଛନ୍ତି କି? ଏବଂ ଜଣେ ବିଧାୟକଙ୍କର ସମର୍ଥକ ଭୋଟ ଦେବେ, ଆଉ ଜଣେ ବିଧାୟକଙ୍କ ସମର୍ଥକ ଭୋଟ ଦେବେନି, ଏମିତି କିଛି ଫାଟ ଫାଟ ହେଇଛି କି, ଭାଗ ଭାଗ ହେଇଛି କି ବିଜେଡି କାଉନସିଲର ଗୋଷ୍ଠୀ?
ନା ସଂଗ୍ରାମ, ଏଠି ମୁଁ କହିବାକୁ ଚାହେଁ ଯେ ଯେତେବେଳେ ଏଠି ପ୍ରୀତିରଞ୍ଜନ ଘଡ଼େଇ ପୂର୍ବରୁ ଏଠି କୋରେଇରେ ବିଧାୟକ ଥିଲେ, ସେଇ ସମୟରେ କାଉନସିଲଟି ଗଠନ କରାଯାଇଥିଲା, ଯାହାକି ତାଙ୍କର ବି କିଛି ନିଜର ବା ସମର୍ଥକ କାଉନସିଲର ଏଠି ଜିତିଥିଲେ ଏବଂ ତାଙ୍କ ପିରିୟଡରେ ମଧ୍ୟ ଚେୟାରମ୍ୟାନ ହେଇଥିଲେ। ଆଶା କରାଯାଉଛି ଯେ ତାଙ୍କର କିଛି ସମର୍ଥକ ଏଠି ନିଶ୍ଚିତ ଥିବେ। ଯେହେତୁ ଏବେ ବର୍ତ୍ତମାନ ଆକାଶ ଦାସ ନାୟକ ଏଠି ବର୍ତ୍ତମାନ ବିଧାୟକ ଅଛନ୍ତି, ତାଙ୍କର ବି ନିଶ୍ଚିତ କିଛି ସମର୍ଥକ ଅଛନ୍ତି, କିନ୍ତୁ ସେଟାକୁ ବାହାରକୁ ପରିପ୍ରକାଶ ନ ହଉଥିଲେ ମଧ୍ୟ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ରହିଥିବା ପରିଲକ୍ଷିତ ହଉଛି।
ଧନ୍ୟବାଦ ପ୍ରକାଶ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ବ୍ୟାସନଗର ଉପରେ ଆଜି ସମସ୍ତଙ୍କ ନଜର, କାରଣ ଏଠି ପୌର ପରିଷଦରେ ଅନାସ୍ଥା ପ୍ରସ୍ତାବ ଆଗତ କରାଯାଇଛି, ଆଜି ଭୋଟିଂ ଅଛି। କଂଗ୍ରେସ ଏବଂ ବିଜେଡି ନିଜ ନିଜର ଦଳୀୟ କାଉନସିଲରଙ୍କ ଉପରେ ହ୍ୱିପ୍ ଜାରି କରିଛନ୍ତି। ତ ଦେଖିବାର କଥା ଯେ ବ୍ୟାସନଗରର ରାଜନୈତିକ ପାଣିପାଗ କୁଆଡ଼େ ଗତି କରୁଛି।